ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଜାଣିବା ଏଇ ଭିଡ଼ିଓରେ let's talk periods ବିଷୟରେ ଆଜି ଆମେ ଜାଣିବା, ଯେଉଁଥିରେ କି ଆମର ଆଡୋଲସେଣ୍ଟ ଗର୍ଲ ମାନଙ୍କ ପାଇଁ ଏଇଟା ବହୁତ ଉପାଦେୟ। ଖାଲି ଗର୍ଲସ କଥା ଆମେ କହୁନାହାନ୍ତି, ବୋଥ୍ ଗର୍ଲସ ଆଣ୍ଡ ବଏଜ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଫାର୍ଷ୍ଟ ଆମେ ବୁଝିବା ଯେ ଆଡୋଲସେଣ୍ଟ କ'ଣ। ଆମେ ଯଦି ଏଇ ପିରିୟଡ଼ ଲାଇଫ୍ର ଏଇଟା ଗୋଟେ ପିରିୟଡ଼, ଆଜ୍ ୟୁଜୁଆଲ୍ ଆମେ ଓଲ୍ଡ ଏଜ୍ ଆସେ, ୟଙ୍ଗ ଏଜ୍ ଆସେ, ଚାଇଲ୍ଡହୁଡ଼ ଥାଏ, ଦେନ୍ ଆଡଲସେଣ୍ଟ ବି ଆମର ଗୋଟେ ପାର୍ଟ ଅଫ୍ ଲାଇଫ୍। ଜେନେରାଲି ଆମେ 10 ଟୁ 9 ଇୟର୍ ପର୍ଯ୍ୟନ୍ତ ହିଁ ତାକୁ କହୁଛନ୍ତି ଆଡଲ୍ଟହୁଡ଼ ବୋଲି। ଏଇଥିରେ ଏଇ ସମୟରେ ବଡ଼ିରେ ବହୁତ ସାରା ଚେଞ୍ଜ ହୁଏ, ଫିଜିକାଲି, ଇମୋସନାଲି, ମେଣ୍ଟାଲି ବହୁତ ସାରା ପରିବର୍ତ୍ତନ ହେଇଥାଏ। ଯଦି ଆମେ ଫିଜିକାଲ ଚେଞ୍ଜ କଥା କହିବା, ଆମର ହାଇଟ୍ ଇନକ୍ରିଜ୍ ହୁଏ, ବ୍ରେଷ୍ଟ ଡେଭଲପ୍ ହୁଏ, ହେୟାର ଗ୍ରୋଥ୍ ହୁଏ, ବଡ଼ିର ସେପ୍ ମଧ୍ୟ ଚେଞ୍ଜ ହୁଏ। ଦେନ୍ ଇମୋସନାଲ ଚେଞ୍ଜ କଥା କହିବା ଯଦି, ମୁଡ଼ରେ ବହୁତ ସାରା ପରିବର୍ତ୍ତନ ହୁଏ, ଡିଜାୟାର, ବହୁତ ସାରା ସ୍ୱପ୍ନ ଦେଖନ୍ତି, ଇଣ୍ଡିପେଣ୍ଡେନ୍ସ ରହିବାକୁ ପସନ୍ଦ କରନ୍ତି, ବଡ଼ିର ସେନ୍ସିଟିଭିଟିକୁ ଗୋଟେ ଇମେଜ୍ ହିସାବରେ ନିଅନ୍ତି। ଆଉ ବହୁତ ସାରା ପିଲା ଏହି ସମୟରେ ପ୍ୟାରେଣ୍ଟସକୁ ନିଜର ଶତ୍ରୁ ବୋଲି ଭାବନ୍ତି। ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ଯଦି କହିବା, ଆମର ଗୋଟେ ଆମ ଲାଇଫ୍ର ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ। ତ ୟାକୁ ନେଇକି ବହୁତ ସାରା ଷ୍ଟିଗ୍ମା ଅଛି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି, ବହୁତ ଜିନିଷ ଅଛି। ତ ଆଜି ଆମେ ତା ଉପରେ ଡିସ୍କସନ୍ କରୁଛନ୍ତି। ତ ମନ୍ଥଲି ସାଇକେଲ ପ୍ରତି ମାସରେ ଆମର ଆସୁଛି। ଆଉ ଏଥିରେ ଗୋଟେ ଗର୍ଲସ ଯେତେବେଳେ ସେକ୍ସୁଆଲି ମ୍ୟାଚୁରିଟି ଆସିଯାଉଛି, ତ ମନ୍ଥଲି ସାଇକେଲ ଷ୍ଟାର୍ଟ ହେଇଯାଉଛି। ତ ଏଇଟା ଆମର ଗୋଟେ ନର୍ମାଲ ଫଙ୍କସନ୍, ଯେମିତି ଆମେ ବଡ଼ିରେ ବହୁତ ସାରା ପ୍ରୋସେସ୍ ହେଉଛି ଆମର, ଆମେ ଖାଉଛନ୍ତି, ଡାଇଜେସନ୍ ହେବା, ବାକି ସାରା ଜିନିଷ ବଡ଼ିର ଯେମିତି ପ୍ରୋସେସ୍ ହେଉଛି, ତ ଇଏ ମଧ୍ୟ ଗୋଟେ ଫଙ୍କସନ୍। ଏଥିପାଇଁ ଗର୍ଲସ ବଡି ଯେତେବେଳେ କନସିଭ୍ ପାଇଁ ରେଡ଼ି ହେଇଯାଏ, ଫ୍ୟୁଚରରେ ଗୋଟେ ବେବି ଜନ୍ମ କରିବା ପାଇଁ ରେଡ଼ି ହେଇଯାଏ, ତ ଏଇ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥାଏ। ୟୁଜୁଆଲି ଏଇଟା 4 ଟୁ 5 ଡେଜ୍ ହୁଏ, ପ୍ଲସ୍ 2 ଡେଜ୍ ଆରାଉଣ୍ଡ ଧରାଯାଏ 7 ଡେଜ୍ ବୋଲି। ଏକ୍ସେସ୍ ବ୍ଲିଡ଼ିଂ କଥା ଯଦି ଆମେ କହିବା, ପ୍ରତିଦିନ 3 ଟୁ 4 ଯଦି ସେ ପ୍ୟାଡ୍ ଚେଞ୍ଜ କରୁଛି, ତ ଆମେ ସେଟାକୁ ଏକ୍ସେସ୍ ବ୍ଲିଡ଼ିଂ ବୋଲି କହୁଛନ୍ତି। ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ ଯଦି ବୁଝିବା, ଆମର ଆଜ୍ ପର୍ ବିଭିନ୍ନ ବଡ଼ିର ଷ୍ଟ୍ରକ୍ଚର ଅନୁସାରେ କାହାର 21 ଡେଜ୍ ହେଇଥାଏ, କାହାର 27 ଡେଜ୍ ଥାଏ, କାହାର 28 ଡେଜ୍ ଥାଏ, ଆଉ କେହି ମହିଳାଙ୍କର 31 ଡେଜ୍ ବି ଥାଏ। ତ ଏକ୍ଜାକ୍ଟଲି ଏ ଡେଜ୍ରେ ହୁଏ କ'ଣ? ତ ଆମର ମେନ୍ଷ୍ଟ୍ରୁଏସନ୍ ସାଇକେଲରେ ଫାର୍ଷ୍ଟ ଡେରେ ଯଦି ଆମେ ଦେଖିବା, ବ୍ଲିଡ଼ିଂ ହେଇ ଷ୍ଟାର୍ଟ ହେଇଥାଏ, ଯେଉଁଟାକି ହେଭି ବ୍ଲିଡ଼ିଂ ଥାଏ। ଧୀରେ ଧୀରେ କମିକି 7 ଡେଜ୍ ବେଳକୁ ଏହା କମିକି ନର୍ମାଲ୍ ଆସିଯାଇଥାଏ। ତ ଏଇ ସମୟରେ ଓଭୁଲେସନ୍ ଷ୍ଟାର୍ଟ ହୁଏ, ଯେଉଁଥିରେ କି ଆମର ୟୁଟ୍ରସ୍ ମ୍ୟାଚୁଅର୍ ହୁଏ, ତାର ସାଇଡ଼୍ରେ ଗୋଟେ ଇନର୍ ଲାଇନିଂ ସୃଷ୍ଟି ହୁଏ। ଡେ ବାଇ ଡେ ସେଟା ଧୀରେ ଧୀରେ ଥିକ୍ ହୁଏ, ମୋଟା ହୁଏ। ଦେନ୍ ଏଇ ସମୟରେ ଓଭୁଲେସନ୍ ପିରିୟଡ଼ ଷ୍ଟାର୍ଟ ହୁଏ, ଗୋଟେ ଏଗ୍ ସୃଷ୍ଟି ହୁଏ। ଆଉ ଏଇ ସମୟରେ ଯଦି କୌଣସି ମହିଳା ବା କୌଣସି ଗର୍ଲସ କୌଣସି ରିଲେସନସିପ୍ରେ ନ ଆସୁଛନ୍ତି, ଦେନ୍ ସେ ଲାଇନିଂ ତାର ଧୀରେ ଧୀରେ ଲାଇନିଂଟା କ'ଣ ହୁଏ, ୟୁଟ୍ରସ୍କୁ ଛାଡ଼ିକି ସେଟା କିଛି ବ୍ଲଡ଼ ଆକାରରେ ବାହାରକୁ ଆସିଥାଏ। ଏହି ସମୟରେ ଆମେ କ'ଣ ସେଫ୍ଟି ମେଣ୍ଟେନ୍ କରିବା କଥା? ତ ଅଲୱେଜ୍ ଯଦି ଆମେ ଗର୍ଲସମାନଙ୍କ କଥା କହିବା, ଆମେ କିଛି ଏକ୍ସଟ୍ରା ପ୍ୟାଡ୍ସ କ୍ୟାରି କରିକି ନେବା ଦରକାର। ଆଉ ଏ ଆମର କ୍ଲିନନେସ୍ ପାଇଁ ଆମେ କୌଣସି ସୋପ୍, କୌଣସି ପରଫ୍ୟୁମ୍, କୌଣସି କ୍ରିମ୍ ଏସବୁ ଜିନିଷ ଇଣ୍ଟରନାଲ୍ ପାର୍ଟରେ ୟୁଜ୍ କରିବା ଦରକାର ନାହିଁ। ଆମେ ଜଷ୍ଟ ନର୍ମାଲ୍ ୱାଟରରେ ହିଁ ୱାଶ୍ କରିବା ଦରକାର। ସାନିଟାରୀ ପ୍ୟାଡ୍ ଆମେ time to time 5 to 6 hour ଭିତରେ ନିହାତି ଚେଞ୍ଜ କରିଦେବା ଦରକାର, ଫର୍ ଇରିଟେସନ୍ ଆଉ ଇନଫେକ୍ସନ୍କୁ ଆଭଏଡ଼ କରିବା ପାଇଁ। ପ୍ରତିଦିନ ଗାଧୋଇବା ଦରକାର। ଆଉ ଏଇଟା ବି ଧ୍ୟାନ ରଖିବା ଦରକାର, ଯେତେବେଳେ ଆମେ ପ୍ୟାଡ୍ କିମ୍ବା କୌଣସି କପ୍ସ କ୍ଲଥ୍ ଚେଞ୍ଜ କରୁଛନ୍ତି, ଦେନ୍ ଆମେ ହ୍ୟାଣ୍ଡ ୱାଶ୍ ଭଲସେ କରିବା ଦରକାର। ନ୍ୟୁଟ୍ରିସନ୍, ରେଷ୍ଟ ଆଉ ଏକ୍ସରସାଇଜ୍ କଥା ଯଦି କହିବା, ବାଲାନ୍ସ ଡାଏଟ୍ ଏହି ସମୟରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆଉ ଆମେ ଏଇଟା ବି ଧ୍ୟାନ ରଖିବା ଦରକାର, ଆମେ ଯେଉଁ ଖାଇବା ଖାଉଛନ୍ତି ସେଥିରେ ପ୍ରଚୁର ପରିମାଣ ଆଇରନ୍ ଥିବା ଦରକାର, ଲିଫି ଭେଜିଟେବଲ୍ ଥିବା ଦରକାର, ଏଗ୍ସ ଫର୍ ନନ୍ ଭେଜିଟେରିଆନ୍। ତ ଆମେ କୌଣସି ଖାଦ୍ୟରେ କମି କରିବା ଉଚିତ ନୁହେଁ। ଆଉ ସଫିସିଏଣ୍ଟ ପାଣି ପିଇବା ଦ୍ୱାରା ଯାହା ହେବ, ଯେଉଁ ଆମ ବଡ଼ିର ଯେତେ ସାରା ବହୁତ ସାରା ଜିନିଷ କ୍ଲିନ୍ ହେଇପାରିବ। ଦେନ୍ ଆମେ ମିଲ୍କୁ ତ କେବେ ଏଇ ସମୟରେ ସ୍କିପ୍ କରିବା ଉଚିତ ନୁହେଁ। ଆଉ ହାଲକା ଲାଇଟ୍ ଏକ୍ସରସାଇଜ୍ କରିବା ଦରକାର, ହାଲକା ସା ଚଲାଚଲି କରିବା ଦରକାର, ଯାହାଦ୍ୱାରା କି ପେନ୍ ରିଲିଜ୍ ହେବ ଆଉ ଆମର ମୁଡ଼ରେ ଇମ୍ପ୍ରୁଭ୍ ହେବ। ଆଉ ଡଜ୍ not necessary କି ଆମେ ଏଇ ସମୟରେ ଟୋଟାଲ୍ ବେଡ଼୍ ରେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଏଥିରେ ଆମେ ପ୍ୟାରେଣ୍ଟସ୍, ଟିଚର୍ ଆଉ ବଏଜ୍ ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ପ୍ୟାରେଣ୍ଟସ୍ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାମିଲିରେ ୟାକୁ ନେଇକି different different thought, rule, guideline, restriction ରହିଥାଏ। ତ ପ୍ୟାରେଣ୍ଟସ୍ ମାନଙ୍କର ଏଥିରେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଯେ ୟାକୁ ନେଇକି ଓପନଲି ଗର୍ଲସ ମାନଙ୍କ ସହିତ ଡିସ୍କସନ୍ କରିବା ଉଚିତ। ଏହାକୁ ନେଇକି କୌଣସି ଭୟ ସୃଷ୍ଟି କରିବା ଉଚିତ ନୁହେଁ। ଟିଚର୍ସ ମାନେ ୟାକୁ ନେଇକି ରେଗୁଲାରଲି କ୍ଲାସ୍ରେ ଡିସ୍କସନ୍ କରିବା ଉଚିତ। ୟା ଉପରେ ସେସନ୍ ହେବା ଦରକାର। ହାଇଜିନ୍ କେମିତି ମେଣ୍ଟେନ୍ କରିବେ, ଏକ୍ଜାକ୍ଟଲି ପ୍ରୋସେସ୍ କ'ଣ, କାହିଁକି ହୁଏ, ଏଇ ଉପରେ ଟିଚର୍ ମାନେ ନିହାତି ସବୁ ପିଲାଙ୍କୁ ଓରିଏଣ୍ଟ କରିବା ଦରକାର। ସବୁବେଳେ ଆମେ ଫୋକସ୍ କରିଥାନ୍ତି ଯେ ଯେହେତୁ ଗର୍ଲସ ମାନଙ୍କର ହେଉଛି, ତ ଗର୍ଲସ ମାନେ ଜାଣିବା ଦରକାର। ନା, ଏଇଟା କମ୍ପ୍ଲିଟଲି ରଙ୍ଗ ଥିଙ୍ଗ। ବଏଜ୍ ମାନଙ୍କୁ ମଧ୍ୟ ଏ ବିଷୟରେ ଜାଣିବା ଦରକାର, କାରଣ ବଏଜ୍ ମାନଙ୍କର ମଧ୍ୟ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ବହୁତ ସାରା ଦେଖିବେ, ଯଦି ଆମେ ଦେଖିବା ଆଡଲସେଣ୍ଟରେ ଟିନେଜ୍ ପ୍ରେଗନେନ୍ସି ହଉ, ଅନୱାଣ୍ଟେଡ଼ ପ୍ରେଗନେନ୍ସି ହଉ, ଏସବୁ ଜିନିଷ ବହୁତ ସାରା ଝିଅମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ତାଙ୍କ ଲାଇଫ୍ରେ ବଡ଼ ସାରା ଚେଞ୍ଜେସ୍ ଆସିଥାଏ। ତ ଏଥିରେ ଏସବୁ ଜିନିଷ ହେଇଥାଏ କାରଣ ଲ୍ୟାକ୍ ଅଫ୍ ଆୱାରନେସ୍। ତ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଯେତେ ସାରା ଆମେ ଗର୍ଲସକୁ ଶିଖେଇବା, ଆମେ ବଏଜ୍ ମାନଙ୍କୁ ମଧ୍ୟ ସେତିକି ଇନଫର୍ମେସନ୍ ସେୟାର କରିବା ଉଚିତ। ଏହାକୁ ନେଇକି ବହୁତ ସାରା ମିଥ୍, ରଙ୍ଗ କନସେପ୍ଟ ଅଛି, ବହୁତ ସାରା ଅନ୍ଧବିଶ୍ୱାସ ଅଛି। ଯେମିତିକି ମେନ୍ଷ୍ଟ୍ରୁଏସନ୍ ସମୟରେ ଯେଉଁ ବ୍ଲଡ଼ଟା ଯାଏ, ସେଟା ଗୋଟେ ଇମ୍ପିଓର ବ୍ଲଡ଼। ଏ ସମୟରେ ଆମେ କିଚେନ୍, ଟେମ୍ପଲ୍ ଏସବୁକୁ ଯିବାକୁ ମନା କରିଦିଅନ୍ତି। ତ ଏଇଠି ଆମେ ବସ୍ ଏତିକି କହିବା ଯେ ବଡ଼ିରେ ବହୁତ ସାରା ଫଙ୍କସନ୍ ଅଛି, ନ୍ୟାଚୁରାଲି ପ୍ରୋସେସ୍ ହେଉଛି। ତ ଏଇଟା ମଧ୍ୟ ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ୟାକୁ ଆମେ କୌଣସି ଅଶୁଦ୍ଧି ଭାବିବା ଉଚିତ ନୁହେଁ। ଏଇ ସମୟରେ ବହୁତ ସାରା ଗାଁ ମାନଙ୍କରେ କରାଯାଏ ଯେ ଏଇ ସମୟରେ ଗାଧେଇବା ଉଚିତ ନୁହେଁ। ନା, ଏଇଟା କମ୍ପ୍ଲିଟଲି ରଙ୍ଗ। ଗାଧେଇବା ଆମେ ଗୋଟେ ନର୍ମାଲ ପ୍ରୋସେସ୍, ଯେଉଁଥିରେ ଆମେ ବଡ଼ିକୁ କ୍ଲିନ୍ କରୁଛନ୍ତି। ତ ନିହାତି ଏ ସମୟରେ ହାଇଜିନ୍ ଆଉ କମ୍ଫର୍ଟନେସ୍ ତ ନିହାତି ଦରକାର। ତ ଏଥିପାଇଁ ଗାଧେଇବାରେ କୌଣସି ରେଷ୍ଟ୍ରିକ୍ସନ୍ ଥିବା ଉଚିତ ନୁହେଁ। ବହୁତ ସାରା ଫ୍ୟାମିଲିରେ ଖେଳିବା ପାଇଁ ମନା କରିଦିଅନ୍ତି, କାରଣ ଏଇଟା ହାର୍ମଫୁଲ୍ ବୋଲି ମାନାଯାଏ। ଏଠି ଏଇ ଷ୍ଟେଟମେଣ୍ଟ ମଧ୍ୟ completely wrong. Normal physical activity ଆମେ ଆରାମସେ କରିପାରିବା, ଯାହାଦ୍ୱାରା କି ଆମର ପେନ୍ ବି ରିଲିଜ୍ ହେବ ଆଉ ମୁଡ଼ରେ ବି ଇମ୍ପ୍ରୁଭମେଣ୍ଟ ଆସିବ। ତ ଇଏ ଥିଲା ଆମର ପିରିୟଡ଼୍ସକୁ ନେଇକି ଏକ ଛୋଟ ଭିଡ଼ିଓ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।